ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ହୁଣ୍ଡାଇ ମୋଟର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ। ଏଇଟାକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ମୋବାଇଲରେ ମଧ୍ୟ ଆପଣମାନେ ଘରେ ବସି ମଧ୍ୟ ଆବେଦନ କରିପାରିବେ। ଏଇଟା ଦେଖନ୍ତୁ, ଫ୍ରେସର କ୍ୟାଣ୍ଡିଡେଟ୍ ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ନ୍ୟୁ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ କି ନ୍ୟୁ ଅଛନ୍ତି, ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ରେ ହୁଣ୍ଡାଇ ମୋଟର ପାଇଁ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲାଏ ପ୍ରୋସେସଟି କ'ଣ ରହିବ, ତ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଥିବା ପ୍ରତ୍ୟେକ ଜବ୍ର ଅପଡ଼େଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଏଇଟା ପାଇଁ ମୁଁ କହି ରଖୁଛି, ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟିଏ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଏଇ ହୁଣ୍ଡାଇ ମୋଟରରେ ନିଯୁକ୍ତିଟିଏ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରୁଲ୍ ରେଗୁଲେସନ୍ଟି ରହିଅଛି। ତେବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ହୁଣ୍ଡାଇ କମ୍ପାନୀ ରହୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ହୁଣ୍ଡାଇ ମୋଟର ରହୁଛି ମେଇନ୍ ଅର୍ଗାନାଇଜେସନ୍। ଜବ୍ ଟାଇପ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ପ୍ରାଇଭେଟ୍ ଜବ୍ ରହିବ। ଆପ୍ଲାଏ ମୋଡ଼୍ ତ ଆପଣଙ୍କୁ କହି ରଖିଛି, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। Who can apply ରହିଛି, ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ମଧ୍ୟ ଆମ ଓଡ଼ିଶାର ମଧ୍ୟ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିସ୍ ରହୁଛି ମଲ୍ଟିପୁଲ୍ସ ରହୁଛି, ଯାହାକି ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କ ପାଇଁ ରହିଅଛି। ଯାହାକି ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅଟେ, ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ମଧ୍ୟ ଆପଣଙ୍କର ମାର୍କ ମଧ୍ୟ ରହିଅଛି। ଯଦି ଆପଣମାନେ ଦଶମରେ କ୍ୱାଲିଫାଏ କରୁଛନ୍ତି, ତ ଭଲ ପରସେଣ୍ଟେଜ୍ ଆପଣମାନେ ଏଗ୍ରିଗେଟ୍ କରୁଛନ୍ତି, ତ ସେଇ ହିସାବରେ ମଧ୍ୟ ଆପଣଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇପାରିବ। ତେବେ ଜବ୍ ଲୋକେସନ୍ ଯଦି କହିବା, ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ ରହିଛି। ତ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ଜବ୍ଟିକୁ ଦିଆଯିବ। ତେବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ଦେଖନ୍ତୁ, ହୁଣ୍ଡାଇ ମୋଟର ରିକ୍ୱାରମେଣ୍ଟ ଯେଉଁ ରହିଅଛି, ତ ଆପଣମାନଙ୍କ ପାଇଁ ସାଲେରୀ ରହୁଛି, ଗୁଡ୍ ସାଲେରୀ ରହୁଛି। ଏଜ୍ ପର୍ ଦି ରୁଲ୍ ଅନୁସାରେ ଆପଣଙ୍କର ଭଲ ସାଲେରୀ ମଧ୍ୟ ରହିବ। ମାସିକ ହିସାବରେ ଆପ୍ରୋକ୍ସିମେଟଲି 25,000 ଟଙ୍କାରୁ ଆପଣମାନେ ମିନିମମ୍ ରହୁଛି, ଯାହାକି 25,000ରୁ ଆପଣମାନେ ପ୍ରତି ମାସରେ ଇନକମ୍ ମଧ୍ୟ କରିପାରିବେ। ତାଠୁ ମଧ୍ୟ ଅଧିକ ପେମେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି। ତେବେ ଜବ୍ଟା ବି ଯଦି କହିବା, ତେବେ ଦେଖନ୍ତୁ, ଫ୍ରେସର କ୍ୟାଣ୍ଡିଡେଟ୍ ରହୁଛି, ନ୍ୟୁ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ଏଜ୍ କଥା ଯଦି କହିବା, ଯଦି ଆପଣଙ୍କୁ ମିନିମମ୍ ଭାବରେ 18 ବର୍ଷ ହେଇଛି, ତା ସହିତ ଆପଣମାନେ ଏ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ମିନିମମ୍ ରହୁଛି 18 ରହୁଛି, ମ୍ୟାକ୍ସିମମ୍ ଏଜ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ 32 ବର୍ଷ ରହିବ। ତେବେ 18ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ କୌଣସି କିଛି ବି ପଡ଼ିନାହିଁ, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ମାଗଣାରେ ଆବେଦନ କରିପାରିବେ। ଯାହାକି ଜେନେରାଲ ହେଉ କିମ୍ବା OBC candidate କିମ୍ବା SC, ST ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ତେବେ ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ତ ଆପଣମାନେ ଯଦି ମିନିମମ୍ ଭାବରେ ଦଶମଟେ କ୍ୱାଲିଫାଏ କରିଥିବେ, ତା ସହିତ ମଧ୍ୟ 12th class pass କରିଥିବେ, କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ଏନି ଗ୍ରାଜୁଏସନ୍ ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ ପାଇଁ ନିଯୁକ୍ତି ଟିକେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ସେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ନ୍ୟୁ ଓପେନ୍ ପେଜ୍ ଗୋଟେ ଓପେନ୍ ହେଇଯିବ, ଯାହାକି ସେ ପେଜ୍ରେ ଆପଣମାନେ ବହୁତ ଗୁଡ଼ିଏ ଭେକେନ୍ସିର ରହିଥିବ, ଲିଙ୍କ୍ ରହିଥିବ। ତ ଆପଣମାନେ ଚାହିଁଲେ ମଧ୍ୟ ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାକୁ ଆମେ କ୍ଲିକ୍ କରି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାର ନୋଟିଫିକେସନ୍ରେ ମଧ୍ୟ ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଭିଜିଟ୍ କରି ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ଚାହିଁଲେ ମଧ୍ୟ ଆପଣମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ମଧ୍ୟ ପଢ଼ିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆପଣଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି। ତ ଆପଣମାନେ ଜମାରୁ ବି ଡେରି କରନ୍ତୁ ନାହିଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଯେତେବେଳେ ଆପଣମାନେ ସେ ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଏଇ ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କ ପାଇଁ ସେ ଅଫିସିଆଲ ୱେବସାଇଟ୍ଟି, ଯାହାକି ହୁଣ୍ଡାଇ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ରହିଛି। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, ଯାହାକି ଏକ୍ସପେରିଏନ୍ସଡ କ୍ୟାଣ୍ଡିଡେଟ୍ ରହୁଛି, ତା ସହିତ ମଧ୍ୟ ରହୁଛି ଦେଖନ୍ତୁ ଫ୍ରେସର କ୍ୟାଣ୍ଡିଡେଟ୍ ରହୁଛି। ତ ଆପଣମାନେ ଯଦି ନ୍ୟୁ ଅଟନ୍ତି, ତେବେ ଆପଣମାନେ ଏଇ ଫ୍ରେସର କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। ଦେଖନ୍ତୁ, ରହୁଅଛି ନେମ୍ ରହୁଛି, ମେଲ୍ ID ରହୁଛି, ମୋବାଇଲ ନମ୍ବର, ତା ସହିତ ମଧ୍ୟ ରହୁଛି ଦେଖନ୍ତୁ ମାର୍କେଟିଂ ରହୁଛି, ତାପରେ ଦେଖନ୍ତୁ ମେରିଟାଲ ଷ୍ଟାଟସ୍ ରହୁଛି, ସିଙ୍ଗଲ ମ୍ୟାରିଡ୍ ରହୁଛି, ଜେଣ୍ଡର ରହୁଛି, ପ୍ରୋଫାଇଲ୍ ସମେର ରହୁଛି, ତା ସହିତ ଡିଗ୍ରୀ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ହାଏଷ୍ଟ କ୍ୱାଲିଫିକେସନ୍ ଆପଣମାନେ ମେନସନ୍ କରିପାରିବେ, ସ୍ପେଶାଲାଇଜେସନ୍, ପାସ୍ ଆଉଟ୍ ଇୟର୍, ତା ସହିତ କରେଣ୍ଟ ଲୋକେସନ୍, ପ୍ରିଫର୍ଡ ଲୋକେସନ୍, ଏଗୁଡ଼ିକ ଆପଣମାନେ ମେନସନ୍ କଲା ପରେ ଡାଇରେକ୍ଟ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯାହାକି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରି ମଧ୍ୟ ଲଗ୍ଇନ୍ କରିଦେବେ।
ଲଗ୍ଇନ୍ କଲା ପରେ ଅପରଚୁନିଟି ଉପରେ ଆପଣଙ୍କର ଗୋଟେ ଶୋ କରିବ। ତ ସେଠାରେ ଆପଣମାନେ ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀ ଉପରେ ଆପଣମାନେ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ତ ଏ ଥିଲା ଡିଟେଲ୍ସ ଇନଫର୍ମେସନ୍, ଯାହାକି ହୁଣ୍ଡାଇ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ଟି ରହୁଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପ୍ରତିଦିନ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ। ତ ଆପଣମାନେ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ବନ୍ଦେ ମାତରମ୍।